ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମର ନେକ୍ସଟ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ ତ ଆମେ ଯାଇଥିଲୁ, ସେ ଭିଡ଼ିଓରେ ଆମେ ଦେଖିଥିଲୁ, ଆମେ ଠାକୁରଙ୍କ ମନ୍ଦିର ପାଖକୁ ଯାଇନୁ। ଯେହେତୁ ଯାଇନୁ, ଆମେ ଆପଣଙ୍କୁ ଠାକୁରଙ୍କ ମନ୍ଦିର ପାଖର ଭିଡ଼ିଓ ଆମେ ସବୁ ଦେଖାଉଛୁ, ଆପଣମାନେ ଦେଖନ୍ତୁ। ଆମେ ଏଇଠି ଠିଆ ହେଇକି ଟିକେ ସେଲ୍ଫି ନେଇଗଲୁ। ସେଲ୍ଫି ତ ସାଙ୍ଗମାନେ, ସେଲ୍ଫି ନେଉ ନେଉ ଏଠି ତ କ୍ୟାମେରାମ୍ୟାନ୍ ଭାଇମାନେ ବହୁତ ଗୁଡ଼ାଏ ଥିଲେ। ସେଥିପାଇଁ ସେମାନେ ସବୁ ବାଧ୍ୟ କରିବାରୁ ଆମେ ଗୋଟେ ଫଟୋ ଉଠେଇ ନେଇଗଲୁ। ତ ଫଟୋଟା ଆମେ ଧରିକି ବାହାର କରିଦେଲୁ ସାଙ୍ଗେ ସାଙ୍ଗେ। ସେଥିପାଇଁ ଆମେ ବାହାରିକିନା ଆସିଲୁ ମନ୍ଦିର ପାଖ ଆଡ଼କୁ। ମନ୍ଦିର ପାଖରେ ଭିଡ଼ିଓ ସବୁ ସୁଟ୍ କରୁଛୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ତ, ଏଠି ଗୋଟେ ମନ୍ଦିର। ଏଇ ଦେଖନ୍ତୁ, ଏଠି ମକାରେ ସଜା ହେଇଛି।
ଖାଲି ମକାର ହେଇଛି ଲୋ।
ବହୁତ ସୁନ୍ଦର ଦେଖାଯାଉଛି।
ହେଇବା।
ଆଉ ଆମକୁ ବହୁତ ବଢ଼ିଆ ଲାଗିଲା।
ଖାଲି ମକାର ସଜା ହେଇଛି ତ।
ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି।
ହଁ ବା।
ଏଗୁଡ଼ା ସବୁ ମକାରେ ସଜା ହେଇଛି। ମକା ଆଉ କିଛି ପତ୍ର ନେଇକି ଗୋଟେ ବଢ଼ିଆ ବଢ଼ିଆ ସଜା ହେଇଛି। ଏପଟେ ମକା ସଜା ହେଇଛି, ଆଉ ତା ଆଗ ତା ସେପଟଟା ଦେଖିପାରୁଥିବେ, ଲେମ୍ବୁରେ ସେପଟ ସଜା ହେଇଛି। ସେପଟ ଦେଖିପାରୁଥିବେ, ସବୁ ଲେମ୍ବୁ ହେଇଛି। ଏପଟେ ମକାରେ ସଜା ହେଇଛି ଏପଟଟା।
ଇଏ ଖାଲି ଲେମ୍ବୁ ଟଙ୍ଗା ହେଇଛି।
ଆଉ ଏପଟଟା ପୁରା ସବୁ ଲେମ୍ବୁରେ ସଜା ହେଇଛି। ଲେମ୍ବୁ ପତ୍ର ନେଇକି ବଢ଼ିଆ ବଢ଼ିଆ ସଜା ହେଇଛି।
ସଜା ହଉଛି।
ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆମେ ଏଠି ଠିଆ ହେଇକି କିଛି ଫଟୋ ସୁଟ୍ କରିଦେଲୁ। ଫଟୋ ଉଠେଇ ସାରିକି ଆମେ ଲଡ଼ୁ ପାଇଁ ଯାଉଥିଲୁ। ମନ୍ଦିର ପାଖରେ ସେଇଠି ଲଡ଼ୁ ମିଳୁଛି। ତ ଆମେ ତ ଫାର୍ଷ୍ଟ ଟାଇମ୍ ଆଇଛୁ, ଆମେ ଜାଣିପାରିଲୁନୁ। ସେଥିପାଇଁ ଆମେ ଦେଖୁଥିଲୁ କେଉଁଠୁ କିଏ ଲଡ଼ୁ ଆଣୁଛନ୍ତି। ତ ଏଠି ତ ସବୁ ପଚାରିଲୁ, ପଚାରି ପୁଚୁରିକି ଆମେ ଗଲୁ। ଯାଇକି ସେପଟେ କହିଲେ ମନ୍ଦିର ପଛପଟରେ ସେଇପଟରେ ଲଡ଼ୁ ମିଳୁଛି। ତ ଏଠି ହେଲା ଇଏ ଭଗବାନଙ୍କର ହେଲା ଲଡ଼ୁ ହେଲା ଭୋଗ, ସେ ଫେମସ୍। ତ ସେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଆମେ ଗଲୁ। ଆମେ ଯାଇକିନା ଲଡ଼ୁ ଆଣିବୁ ବୋଲିକି ଆମେ ସେପଟକୁ ଯାଉଥିଲୁ। ଦେଖନ୍ତୁ, ଏଠି ଏତେ ଲୋକ ଯେ ବାଟ ହିଁ ମାନେ ମିଳୁନି ଯିବାକୁ। କେଉଁ ପଟେ ଯେ ଯିବୁ ଆମେ? ଏତେ ବହୁତ ଭିଡ଼, ବହୁତ ଭିଡ଼ ଏଠି। ଆମେ ଗଲାବେଳକୁ ଦେଖିଲୁ ସେପଟରେ ଗୋଟେ ଠାକୁର, ଏଇ ହେଲା ଠାକୁର ମନ୍ଦିର। ଆଉ ସେପଟରେ ସେଠି ସେ ମୂର୍ତ୍ତି ଦେଖି, ବିଷ୍ଣୁଙ୍କ ମୂର୍ତ୍ତି ସେ। ଆମେ ଗଲୁ, ଆମେ କହିଲୁ ଟିକେ ଫଟୋ ଉଠେଇବା। ଆମ କାଳିଆ ଭାଇ ଆଗେ ଯାଉଛନ୍ତି ମୋ ପୁଅକୁ ଧରିକି। ତ ଆମେ ଗଲୁ, ଯାଇକିନା ସେଠି ଟିକେ ଫଟୋ ନେଇଗଲୁ। ସମସ୍ତେ ପ୍ରାୟ ଲୋକ ସେଠି ଠିଆ ହେଇ ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଜାଗା, ବଢ଼ିଆ ଲାଗୁଛି। ଏଠି ବହୁତ ଶାନ୍ତି ମିଳୁଛି, ବଢ଼ିଆ ଲାଗୁଛି ଜାଗାଟା। ଆଉ ଦେଖନ୍ତୁ ମନ୍ଦିର ସେପଟରେ ଯାଇକି ଲଡ଼ୁ ମିଳୁଛି ସେଥିପାଇଁ। ତ ଏଠି ଆମେ ଚାଲିଲୁ ସେପଟକୁ, ମନ୍ଦିର ପଛପଟକୁ। ଦେଖିପାରୁଥିବେ କେତେ ଭିଡ଼ ହେଇଛି, ଯିବା ବି ଭାରି କଷ୍ଟ ଲାଗୁଛି। ତ ଆମେ ଚାଲି ଚାଲି ବି ଗୋଡ଼ କ'ଣ ହେଇଗଲାଣି, କ'ଣ କରିବୁ? ଦେଖନ୍ତୁ ତ, ଏପଟରେ ମନ୍ଦିର ଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ମନ୍ଦିର ସଜଡ଼ା ହେଇଛି। ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ଯେତେ ଦେଖିଲେ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ତ ଦର୍ଶନ କରିପାରିଲୁନୁ, ନେକ୍ସଟ ଟାଇମ୍ ଦେଖିବା। ଆଉ ଏପଟରେ ବି ଗାଧଉଛନ୍ତି। ସୁନ୍ଦର ବଢ଼ିଆ ପୋଖରୀଟା ହେଇଛି। ଏପଟେ ସବୁ ବୁଡ଼ ପାରୁଛନ୍ତି।
ବଢିଆ ପାଣି ତ, ଚାଲୁନା ଯିବା ଗାଧେଇବା।
ବଢ଼ିଆ ଲାଗୁଛି। ମୋ ପୁଅ ବି କାନ୍ଦୁଥିଲା, କହିଲା, "ମାମା, ମୁଁ ଯିବି।" ଆମେ କହିଲୁ ନେକ୍ସଟ ଟାଇମ୍ ଆସିଲେ ଆମେ ନିଶ୍ଚିନ୍ତ ଭାବେ ଯିବା। ଲେଟ୍ ହେଇଗଲା, ସେପଟେ ଟ୍ରେନ୍ ମିସ୍ କରିଦେବୁ। ନେକ୍ସଟ ଟାଇମ୍ ଆସିଲେ ଏଠି ରହିବାକୁ ସୁବିଧା ଅଛି, ଏଠି ରହିପାରିବେ। ଆଉ 2 ଡେ ରହିକି ଚାରିପଟ ବୁଲାବୁଲି କରିକି ଯିବୁ।
ପଚାର ନା, ନେଇକି ଯିବା।
ଆଉ ଦେଖିପାରୁଥିବେ, ସମସ୍ତେ ସେଇପଟୁ ଲଡ଼ୁ ଆଣିକି ଆଉଛନ୍ତି। ତ ଆମ କାଳିଆ ବି ଆଗରେ ଗଲେ, ସେଥିଲାଗି ଆମେ ପଛେ ପଛେ ଚାଲିଛୁ। ତ ମୋ ପୁଅକୁ ନେଇକି ସେ ପଳେଇଲେ। ମୁଁ ଏଇଟା ଟିକେ ଫଟୋ ସୁଟ୍ କରୁଥିଲି ବୋଲିକି ଆଉ ଯାଇପାରିଲିନି।
ଏଇ ଲଡୁ ତ, ହଁ।
ଦେଖିବେ, ଆମେ ଏବେ ଚାଲିଲୁ ଆଡ଼କୁ। ସେଇପଟୁ ସବୁ ଆଣିକି ଆଉଛନ୍ତି। ଆମେ ତାଙ୍କୁ ସବୁ ଦେଖିକିନା ଆଉଛୁ। ଦେଖନ୍ତୁ।
ଚାଲ।
ଯାଇକି ତ ଫାଇନାଲି ଆମେ ଦେଖି ଦେଖି ପଳେଇ ଆସିଲୁ ଲଡ଼ୁ ପାଖକୁ। ଲଡ଼ୁ ପାଇଁ ସବୁ ଧାଡ଼ିରେ କେମିତି ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ।
ଲଡୁ ଆମେ ଆଣିକି ଆଇଲୁ ଠାକୁରଙ୍କର।
କରୁଛି।
ପୁଅ ଶୋଇପଡ଼ିଲାଣି।
ପଳେଇ ଆସିଛୁ।
ଖାଇବା। ଏଇ ଆମ କାଳିଆ ଖିଚଡ଼ି ଭୋଗ।
ପ୍ରସାଦ ଟିକେ ପାଇଗଲୁ।
ଏଇଟା ହେଲା ଫ୍ରି।
ତାପରେ ଆମେ ଦେଖିପାରୁଥିବେ, ଆମେ ବଢ଼ିଆ ଲାଗୁଛି।
ଖାଉନି, ରାଗ ହେଇଛି ବୋଲି। ଧନିଆ ଟିକେ।
ଭଲ ଲାଗୁଛି। ଖାଇଦେଲୁ, ପ୍ରସାଦ ଖାଇଦେଇକିନା ପୁଅ ତାର ଖାଉନଥିଲା। ସେଠି ଆମେ ଖାଇଦେଇ ଫଟାଫଟ ବାହାରିଗଲୁ। ବାହାରି ଆସିକି ଗାଡ଼ି ଆମେ ଦେଖିକିନା ଗାଡ଼ି ଦେଖିକି ଆମେ ଫଟାଫଟ ଏଇଠି ବାହାରି ଦେଖନ୍ତୁ, ଗାଡ଼ିରେ ବସିଛୁ। କେତେ ପାହାଡ଼ ବୁଲି ବୁଲି ଆମେ ଯାଉଛୁ, ଜଣାପଡ଼ୁଛି। ମୋତେ କେତେ ତଳେ, କେତେ ଉପରେ ଆମେ ଅଛୁ, କେତେ ତଳେ ଦେଖାଯାଉଛି। ଗଡ୍, ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ଏଇଠି ଆମେ ଟିକେ ଗାଡ଼ି ରଖିକି ଟିକେ ଫଟୋ ନେଇଗଲୁ। ତ ଏଠି ବହୁତ ମାଙ୍କଡ଼ ଗୁଡ଼ାକ। ଏଇ ମାଙ୍କଡ଼ ମୋ ପୁଅ ଦେଖି ବହୁତ ଖୁସି ହେଉଥାଏ। ଦେଖିପାରୁଥିବେ କେମିତି ପଥର ଦେଖୁଥିବେ। ପାହାଡ଼ କଡ଼ରେ ସାଇଡ଼ରେ ଆମେ ଠିଆ ହେଇଛୁ। ଦେଖନ୍ତୁ, ସାଇଡ଼ ପାହାଡ଼ ସାଇଡ଼ଟା କେତେ ଉପରେ ପାହାଡ଼, ଏସବୁ ପଥର, ବହୁତ ଡର ଲାଗୁଛି। ତ ଏଠି ମାଙ୍କଡ଼ ଗୁଡ଼ାକ ଅଛନ୍ତି, ମୋ ପୁଅ ଦେଖି ତାଙ୍କ ସାଙ୍ଗରେ ଖେଳୁଛି, ହସୁଛି। ଦେଖିପାରୁଥିବେ, ବହୁତ ମାଙ୍କଡ଼ ଏଠି। ସାଙ୍ଗମାନେ, ଆମେ ଏଠି ଆସି ଷ୍ଟେସନରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଆମେ ତ ସେଠି ବହୁତ ଏନ୍ଜୟ କଲୁ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ। ଆଉ ଯଦି ବି ଭଲ ଲାଗୁଥାଏ, ଗୋଟେ ସେୟାର କରିଦେବେ, ସବସ୍କ୍ରାଇବ୍ ବଟନ୍ ବି ଦବାଇ ଦେବେ। ତ ଆମ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।